ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍।
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍।
ପ୍ରଥମ ଥର ମୁଁ ଆଜି ତୋଠୁ ଗଲି ରେ ବୁଝି, ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ ଲଭସିପ୍।
Yeah, love ship, love ship.
Yeah, love ship, love ship.
Durjay ଆଉ ସ୍ତୁତିଙ୍କ ଯୋଡ଼ି ଉପରବାଲା ବନେଇଛନ୍ତି, ଦୁହେଁ ଦୁହିଁଙ୍କ ପାଇଁ। କିନ୍ତୁ ଏ କଥା କାହାକୁ ମାଲୁମ ନାହିଁ। ସିରିଏଲରେ ସବୁବେଳେ ଦୁର୍ଜୟ ଆଉ ସ୍ତୁତିଙ୍କ ଭିତରେ ଚାଲେ କେବଳ ଟେନସନ୍। କେବେ ସ୍ତୁତିଙ୍କୁ ଭୁଲ ବୁଝୁଛନ୍ତି ଦୁର୍ଜୟ ତ ପୁଣି କେତେବେଳେ ଦୁର୍ଜୟଙ୍କୁ ଚାପୁଡ଼ା ମାରୁଛନ୍ତି ସ୍ତୁତି। କିନ୍ତୁ ଅଫ୍ ସ୍କ୍ରିନ୍ରେ ଦୁର୍ଜୟ ଓରଫ ନୀଲ ଏବଂ ସ୍ତୁତି ଓରଫ ହିତେଶାଙ୍କ ବଣ୍ଡିଂ ଖୁବ୍ ଭଲ। ଦୁହେଁ ଏକାଠି ସେଟ୍ରେ ଟାଇମ୍ ସ୍ପେଣ୍ଡ କରନ୍ତି। ସିରିଏଲରେ ରୋମାଣ୍ଟିକ୍ ସିନ୍ ପଡ଼ିଲେ କିଭଳି କରିପାରନ୍ତି?
ହଁ, ଏତେ ଯାଏଁ ଆମ ରୋମାଣ୍ଟିକ୍ ସିନ୍ କହିବାକୁ ଗଲେ ଆକ୍ଚୁଆଲିରେ ଆସିନି। ତ ଯେତିକି ବି ହେଇଛି, ସେ ତା ପୂର୍ବରୁ ଆମେ କଥା ହେଇଯାଉ କି ଏମିତି କରିବାର ଅଛି, ସେମିତି କରିବାର ଅଛି। ଆଉ ମୁଁ କନଷ୍ଟାଣ୍ଟଲି ଗୋଟେ ଜାଗାକୁ ଚାହିଁବାରେ ମୋର ପ୍ରୋବ୍ଲେମ୍ ଅଛି। ମୁଁ ବହୁତ ବ୍ଲିଙ୍କ କରେ। ସିନ୍ରେ ବି ଦେଖିବେ, ମୋର ବ୍ଲିଙ୍କଟା ବହୁତ ଅଛି। ମୁଁ ସେଇଟା ମୋ ପ୍ରୋବ୍ଲେମ୍। ତ ଇଏ ପୁରା ରୋମାଣ୍ଟିକ୍ ଲୁକ୍ରେ ଏକ ଲୟରେ ଯେଉଁ ଚାହାନ୍ତି, ସେ ରହିଯାଇପାରେ, ବଟ୍ ମୁଁ ପାରେନି।
ଅଭ୍ୟାସ ଅଛି ଭାବୁଛ?
ହଁ, ୟାର ଅଭ୍ୟାସ ବହୁତ ଅଛି, ଏତେ ଏକ୍ସପିରିଏନ୍ସ ହୋଲ୍ଡର କିଏ?
ନାଇଁ ମ, ଏତେ ଅଭ୍ୟାସ ନାହିଁ। ସେଟା ତମେ ବେଶୀ ଲୁଣି ମାଛ ଖାଅ।
ସବୁ ଦେଖାଠୁ ଅଲଗା ପ୍ରଥମ ଦେଖା, ସବୁ ଲେଖାଠୁ ଅଲଗା ପ୍ରଥମ ଲେଖା, ସବୁ ଶିଖାଠୁ ଅଲଗା ଦୀପର ଶିଖା। ତୁମ ପ୍ରଥମ ଦେଖା, ତୁମ ପ୍ରଥମ ଲେଖା, ତୁମ ଦୀପର ଶିଖା, ତୁମ ଜୀବନ ରେଖା, ତୁମ ଜୀବନେ ଏକା, ତୁମ ଜୀବନ ସଖା। ସବୁ ଝିଅଠୁ ଅଲଗା ମୋ ପ୍ରେମିକା। I get
ସିରିଏଲରେ ଡ୍ୟାନ୍ସ ପଡ଼ିଲେ କିଭଳି କରନ୍ତି? ଡ୍ୟାନ୍ସ ପଡ଼ିଲେ କିଏ ସାଙ୍ଗେ ସାଙ୍ଗେ ଷ୍ଟେପ୍ସକୁ ମନେ ରଖିପାରେ? କାହାକୁ ଭଲ ଡ୍ୟାନ୍ସ ଆସେ?
ଡ୍ୟାନ୍ସ ମୁଁ କିଛିଟା ଜାଣିଛି, ବେଶୀ ଜାଣିନି, କିଛିଟା ଜାଣିଛି। ପ୍ରୋବ୍ଲେମ୍ ହୁଏନି, ଆଉ ଏତେ ପ୍ରୋବ୍ଲେମ୍ ହୁଏନି।
ହଁ, ଟିକେ ନାଇଁ, ଆମକୁ ଟିକେ ପ୍ରାକ୍ଟିସ୍ ପାଇଁ ଟାଇମ୍ ଦରକାର ଥାଏ। ଟାଇମ୍ ହାର୍ଡ଼ଲି 15 ମିନିଟ୍ ବି ଟିକେ ପ୍ରାକ୍ଟିସ୍ କରିଦେଲୁ, ଆମେ କରିଦେବୁ। କୋଅପରେଟିଭ୍ ଏତେ ଅଛୁ, ହେଇଯାଏ। ସିଏ ଡାନ୍ସ ସିଏ କୋରିଓଗ୍ରାଫି କରିଦିଏ।
ପ୍ରଥମରୁ କହିଛି ନା, ଆମ ଭିତରେ ଇଗୋ ନାହିଁ।
ତାକୁ ମୁଁ ପଚାରେ, ତାକୁ ଡାନ୍ସ ଷ୍ଟେପ୍ରେ ମୁଁ ତାକୁ ପଚାରେ, ଆଉ ବାକି ସ୍କ୍ରିପ୍ଟ ପ୍ରାକ୍ଟିସ୍ ବେଳେ ମୁଁ ତାକୁ ହେଲ୍ପ କରେ। ଏମିତି ଆମର ବହୁତ ସାରା ଅଛି ଜିଗ୍।
ଆଜି ଆକାଶରୁ ମେଘ ହଟିଗଲା, ଏବେ ପବନର ଦିଗ ବଦଳିଲା।
ବିନା ବରଷାରେ ଦେହ ଭିଜିଗଲା, ବିନା ଫଗୁଣରେ ରଙ୍ଗ ଲାଗିଗଲା, ମନ ଆକାଶକୁ ସାତ ରଙ୍ଗ ଛୁଇଁଗଲା।
ପ୍ରେମ ହେଇଗଲା ଛାଏ ଛାଏ।
ହିରୋଙ୍କ ହିରୋଇନ୍ ସ୍ତୁତି, ସେଥିପାଇଁ ହିରୋ ତାଙ୍କୁ ଅନେକ ସମୟରେ ହଇରାଣ ହରକତ କରିଥାନ୍ତି। ଏ କଥାକୁ ସ୍ତୁତି କେତେ ବିଶ୍ୱାସ କରନ୍ତି? ଡ୍ରାମା ସିନ୍ ପଡ଼ିଲେ ଭଲ ଲାଗେ ନା ଡ୍ୟାନ୍ସ ସିନ୍ ପଡ଼ିଲେ?
ମୋତେ ସବୁ ଭଲ ଲାଗେ। ମୋତେ ଯେଉଁଟା ମୋର ଯେଉଁଟା ଏଇଠିକି ଲାଗେ, ମୋତେ ସେଇଟା କରିବାକୁ ବହୁତ ଭଲ ଲାଗେ।
ମୁଁ ବି ଦୁଇଟା ଯାକ ଏନ୍ଜୟ କରେ। ମୋତେ ସେମ୍ ସବୁ ଲାଗେ କି କରିବାର ଅଛି, ଆମକୁ ବେଷ୍ଟ ଦେବାର ଅଛି ସବୁଥିରେ, ତ ଦଉ।
ପ୍ରଥମ ସପନରେ ଦେଖିଛି ତତେ, ପ୍ରଥମ ଭାବନାରେ ଭାବିଛି ତତେ।
ହୃଦୟ ସ୍ପନ୍ଦନରେ ରହିଛ ତମେ, ଆଖିର ପଲକରେ ତମେ ହିଁ ତମେ।
ସବୁ ଜହ୍ନଠୁ ଅଲଗା ପୁନେଇ ଜହ୍ନ ସବୁ।
ସିନ୍ରେ ସ୍ତୁତି କେବେ ଦୁର୍ଜୟଙ୍କ କଥାକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଅଫ୍ ସ୍କ୍ରିନ୍ରେ ହିତେଶା ନୀଲଙ୍କ କଥା ମାନନ୍ତି। ସିରିଏଲରେ ସ୍ତୁତି ପୁରା ଶାନ୍ତ ଓ ସରଳ, କିନ୍ତୁ ଅଫ୍ ସ୍କ୍ରିନ୍ରେ ହିତେଶା ପୁରା ଚୁଲବୁଲି, ସବୁବେଳେ ନୀଲଙ୍କ ସହ ଲାଗିଥାନ୍ତି।
ହଁ, ବହୁତ ଭଲ ଭଲ ସ୍କ୍ରିପ୍ଟ ଆସେ, ତାପରେ ମୁଡ଼୍ ନଥାଏ କରିବା ପାଇଁ, କିନ୍ତୁ ବହୁତ ଭଲ ସିନ୍ ସେଇଟା ଥାଏ, ହୁଏ, ବଟ୍ ଫାଇନାଲି ଅଲ୍ ଓଭର୍ ଭଲ ହେଇଯାଏ।
ଏବେ ବାହାରେ ଯେତିକି ଖରା, ଭିତରେ ସେତିକି ଗରମ। ଏଇ ଗରମରେ ସୁଟିଂ କରିବାର ଅନୁଭୂତି କ'ଣ?
ଖରାଦିନ ସୁଟିଂ ଜମା ଇଜି ନୁହେଁ, ବହୁତ ଟଫ୍। ମାନେ କିଛି ବି ଆମ ଯାହା ବି ସିନ୍ ହଉ, ଆମେ ତ ୱିଦାଉଟ୍ ଫ୍ୟାନ୍ରେ କରିବା ପାଇଁ ପଡ଼େ, ନହେଲେ ସାଉଣ୍ଡ ରେକର୍ଡ଼ରେ ପ୍ରୋବ୍ଲେମ୍ ହେବ। ସେତିକି ଟାଇମ୍ ଏମିତି ଲାଗେ କି କିଏ ଗୋଟେ ଟର୍ଚର୍ ଚାଲିଛି, ବଟ୍ ତୋତେ କାମ କରିବାର ଅଛି, ସେମିତି ଲାଗେ। ହୁଏ, ପ୍ରୋବ୍ଲେମ୍ ହୁଏ, ବଟ୍ କଷ୍ଟ କଲେ କୃଷ୍ଣ ମିଳେ। ଦେଖାଯାଉ କ'ଣ ହେଉଛି।
ଖାସ କରିକି ଆଉଟଡୋର୍ ସୁଟିଂ ଟାଇମ୍ରେ ଯେତେବେଳେ 4ଟା ରିଫ୍ଲେକ୍ଟର ଲାଗିଥିବ, ସନଲାଇଟ୍ ପୁରା ଡାଇରେକ୍ଟ ଆସିକି ମୁହଁରେ ପଡ଼ୁଥିବ, ଆଖି ଏମିତି ଏମିତି ହେଇଯାଉଛି, ତଥାପି କାମ କରିବାକୁ ପଡ଼େ।
ଦୁର୍ଜୟ ଭାଇ ଆଉ ଜୁହି ତ ଏଇଠି ଥିଲେ, ସେମାନେ ଗଲେ କୁଆଡ଼େ?
ସେ ଦୁଇ ଜଣ ଯେଉଁଠି ବି ଥିବେ ସାଙ୍ଗ ହେଇକି ଥିବେ। ଆମେ ସେ ଦୁଇ ଜଣଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହେଁ। ତମେ ପରା ସେ କଥା ମୋତେ କହିଥିଲ।
ଦୁର୍ଜୟ ଜଣେ ଭଲ ମଣିଷ, ଏଇ କଥା କେବେ ବୁଝିବେ ନାୟିକା? ଦୁର୍ଗା ସିରିଏଲର ନାୟକ ଓ ନାୟିକାଙ୍କ ବଣ୍ଡିଂ ଭଲ। ଏଇ କପୁଲଙ୍କ ନୋକ୍ ଝୋକକୁ ପସନ୍ଦ କରୁଛନ୍ତି ଦର୍ଶକ। ଖରାଦିନ ପାଇଁ କ'ଣ କହିବେ ଭିଉଅର୍ସକୁ?
ଫାର୍ଷ୍ଟ ତ ସମର ସିଜନ୍, ଅଂଶୁଘାତର ବହୁତ ଚାନ୍ସେସ୍ ଥାଏ। ଯେତେବେଳେ ବି ଆପଣମାନେ ବାହାରକୁ ଯାଉଛନ୍ତି, ପ୍ରାୟତଃ ଟ୍ରାଏ କରନ୍ତୁ ଦିନ 11ଟା ପୂର୍ବରୁ ସବୁ କାମ ସାରିଦେବା ପାଇଁ, ନହେଲେ ତା ପରଠୁ ଯେଉଁ ଖରା, ଆମେ ନିଜେ ବାହାରକୁ ଖାଲି ଆଖିରେ ଚାହିଁ ବି ପାରୁନୁ ସେଇ ଖରାରେ। ହ୍ୟାଟ୍ସ ଅଫ୍ ଟୁ ଦେମ୍ ଯେଉଁମାନେ ଏତେ ଖରାରେ କାମ କରୁଛନ୍ତି, ଅଫିସ୍ ଯାଉଛନ୍ତି, ସ୍ପେଶାଲି ଯେଉଁମାନେ ମଜଦୁରୀ କାମ କରୁଛନ୍ତି, ରିକ୍ସା ଏସବୁ, ବହୁତ ସେମାନେ ବହୁତ ଟଫ୍ କାମ କରୁଛନ୍ତି। ବଟ୍ ପ୍ଲିଜ୍ ନିଜର ଟିକେ ଧ୍ୟାନ ରଖନ୍ତୁ, ଓଦା ଗାମୁଛା ସବୁବେଳେ ପାଖରେ ରଖିଥାନ୍ତୁ, ଆଟଲିଷ୍ଟ ପୋଛାପୋଛି ତ କରିପାରିବେ ଆପଣ।
ମୁଁ ଡାଇରେକ୍ଟ କହିବି, ଯଦି ଦେହ ଖରାପ ଲାଗୁଛି ଜମା ଏ ଖରାରେ ବାହାରକୁ ଯିବନି, ଅସୁବିଧା ହେବ।
ମାମା,
ମାମା, ମାମା,
ମାମା, ମାମା,
ମାମା, ମାମା, ଉଠ ମାମା।
ମାମା।
ଏବେ ସିରିଏଲ ଦୁର୍ଗାରେ ଦୁର୍ଗା ଭଲ ହୋଇଗଲେଣି। ରୁଦ୍ର ନିଜ ଭଉଣୀ ସ୍ତୁତିଙ୍କୁ ମଧ୍ୟ ଭଲ ପାଇଲେଣି। କିନ୍ତୁ ଦୁର୍ଜୟଙ୍କ ସହ ଏବେ କ'ଣ ହେବ? ସ୍ତୁତି କ'ଣ ବୁଝିପାରିବେ ନା ମନାନ୍ତର ଆଗକୁ ଅଧିକ ବଢ଼ିବ?
ହେଲେ ବି ମୋ ମା ମତେ ବୁଢ଼ା କେବେ କହିନି।
ଯେମିତି